ଓମ୍ ଶାନ୍ତି। 26/6/2025 ଗୁରୁବାର ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତରରେ ବ୍ୟବହାର ହୋଇଯାଇଥିବା ବାବା ଶବ୍ଦ ପରମାତ୍ମାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବାଙ୍କ ଉପରେ ରୁଷି ପାଠ ଛାଡ଼ିଦେଲେ କ'ଣ କ୍ଷତି ହେବ? ଉତ୍ତର, ଯଦି ବାବାଙ୍କ ଉପରେ ରୁଷିବା ତେବେ ସଦ୍ଗତି ଠାରୁ ମଧ୍ୟ ରୁଷିଯିବା, ଅର୍ଥାତ୍ ବଞ୍ଚିତ ହୋଇଯିବା। ବାବା ୱାର୍ଣ୍ଣିଂ ଦେଉଛନ୍ତି, ରୁଷିଲା ବାଲା ପିଲାମାନଙ୍କୁ ବହୁତ କଡ଼ା ଦଣ୍ଡ ମିଳିବ। କୌଣସି କାରଣରୁ ପାଠପଢ଼ାକୁ ଛାଡ଼ିବାର ନାହିଁ। ଦଣ୍ଡ ବହୁତ କଠୋର। ସେଥିରୁ ରକ୍ଷା ପାଇବା ପାଇଁ ଅନ୍ୟ ସମସ୍ତ ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। କେବେ ହେଲେ ରୁଷିବାର ନାହିଁ ପରସ୍ପର ମଧ୍ୟରେ କିମ୍ବା ବ୍ରାହ୍ମଣୀ ଅର୍ଥାତ୍ ନିମିତ୍ତ ଭଉଣୀଙ୍କ ଉପରେ ମଧ୍ୟ ରୁଷିବା ଦ୍ୱାରା ଫୁଲ ହେବା ପରିବର୍ତ୍ତେ କଣ୍ଟା ହୋଇଯିବା। ସେଥିପାଇଁ ବହୁତ ବହୁତ ସାବଧାନ ରହିବା ଉଚିତ। କାହାର କିଛି କିଛି ସଂଶୟ ଆସୁଛି, ଅମୁକ ଏପରି କରୁଛି, ଇଏ ଏହିପରି, ସେଥିପାଇଁ ମୁଁ ଆଉ ଆସିବି ନାହିଁ, ବାସ୍ ରୁଷିଯାଇ ଘରେ ବସିଯାଉଛନ୍ତି। ବାବା କହୁଛନ୍ତି ଆଉ ସମସ୍ତଙ୍କ ଉପରେ ରୁଷ, କିନ୍ତୁ ବାବାଙ୍କ ଉପରେ କେବେ ହେଲେ ରୁଷ ନାହିଁ। ଦ୍ୱିତୀୟ ପ୍ରଶ୍ନ, ସର୍ବ ଆତ୍ମାମାନଙ୍କୁ ସାକ୍ଷାତକାର କରାଇବାର ଆମେ ନିମିତ୍ତ କିପରି ହୋଇପାରିବା? ଉତ୍ତର, ଯେପରି ନିଜ ଦେହର ସ୍ୱରୂପର ସ୍ମୃତି ସ୍ୱାଭାବିକ ହୋଇଯାଇଛି, ସେହିପରି ନିଜର ଅସଲି ଆତ୍ମିକ ସ୍ୱରୂପର ସ୍ମୃତିର ଅନୁଭବ ସ୍ପଷ୍ଟ କରିବା ଆବଶ୍ୟକ। ଯଦି ଏହି ପ୍ରଥମ ପାଠକୁ ସମ୍ପୂର୍ଣ୍ଣ କରିବା, ତେବେ ଯାଇ ନିଜର ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ସର୍ବାତ୍ମାମାନଙ୍କୁ ସାକ୍ଷାତକାର କରାଇବାର ନିମିତ୍ତ ହୋଇପାରିବା। ତୃତୀୟ ପ୍ରଶ୍ନ, ବ୍ରାହ୍ମଣ ଜୀବନରେ ସୁରକ୍ଷାର ଡବଲ ତାଲା କ'ଣ ଅଟେ? ଉତ୍ତର, ଯୋଗ ଏବଂ ସେବାର ସନ୍ତୁଳନ ରଖିବା ହିଁ ବ୍ରାହ୍ମଣ ଜୀବନରେ ସୁରକ୍ଷାର ଡବଲ ତାଲା ଅଟେ। ଚତୁର୍ଥ ପ୍ରଶ୍ନ, ସଙ୍ଗମ ଯୁଗରେ ସର୍ବଦା ସୁସ୍ଥ ରହିବାର ସୂତ୍ର କ'ଣ? ଉତ୍ତର, ସଙ୍ଗମ ଯୁଗରେ ସର୍ବଦା ସ୍ୱସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଶରୀରର କର୍ମଭୋଗ ମଧ୍ୟ ଶୂଳିରୁ କଣ୍ଟା ହୋଇଯାଏ। ଶରୀରର ରୋଗକୁ ଆମେମାନେ ଯୋଗରେ ପରିବର୍ତ୍ତନ କରିଦେଉଛୁ, ସେଥିପାଇଁ ସର୍ବଦା ସ୍ୱଚ୍ଛ ଅର୍ଥାତ୍ ସୁସ୍ଥ ରହିପାରୁଛୁ। ପଞ୍ଚମ ପ୍ରଶ୍ନ, କେଉଁ ସ୍ଥିତିରେ ରହିବା କାରଣରୁ ମନର ଖୁସି ଆମକୁ ପ୍ରାପ୍ତ ହେଉଛି? ଉତ୍ତର, ମନ୍ମନା ଭବର ସ୍ଥିତିରେ ସ୍ଥିତ ରହିବା କାରଣରୁ ମନର ଖୁସି ଆମକୁ ପ୍ରାପ୍ତ ହେଉଛି। ଷଷ୍ଠ ପ୍ରଶ୍ନ, କେଉଁ ଧନ ସବୁ ଧନଠାରୁ ଶ୍ରେଷ୍ଠ ଅଟେ, ଯାହାଦ୍ୱାରା ପ୍ରକୃତି ମଧ୍ୟ ଦାସୀ ପାଲଟିଯାଏ? ଉତ୍ତର, ଜ୍ଞାନଧନ ସବୁ ଧନଠାରୁ ଶ୍ରେଷ୍ଠ ଅଟେ। ଜ୍ଞାନଧନରେ ସମୃଦ୍ଧ ଆତ୍ମାମାନଙ୍କ ନିକଟରେ ପ୍ରକୃତି ସ୍ୱତଃ ହିଁ ଦାସୀ ପାଲଟିଯାଏ। ସପ୍ତମ ପ୍ରଶ୍ନ, କେଉଁ ସମ୍ପର୍କ ଏବଂ ସମ୍ବନ୍ଧ ଥିବା ଯୋଗୁଁ ଆମେ ଶ୍ରେଷ୍ଠ ଭାଗ୍ୟବାନ ଅଟୁ? ଉତ୍ତର, ଆମର ସର୍ବସମ୍ବନ୍ଧ ଜଣଙ୍କ ସାଥିରେ ରହିଛି ଏବଂ ସମ୍ପର୍କ ମଧ୍ୟ ହୋଲି ହଂସ ବ୍ରାହ୍ମଣମାନଙ୍କ ସହିତ ରହିଛି। ସେଥିପାଇଁ ଆମେ ଶ୍ରେଷ୍ଠ ଭାଗ୍ୟବାନ ଅଟୁ। ଏହାଛଡ଼ା ଶାରୀରିକ ସୁସ୍ଥତା, ମନର ଖୁସି ଏବଂ ଧନର ସମୃଦ୍ଧି ପ୍ରାପ୍ତି ହେତୁ ଆମେ ଶ୍ରେଷ୍ଠ ଭାଗ୍ୟବାନ ମଧ୍ୟ ଅଟୁ। ଅଷ୍ଟମ ପ୍ରଶ୍ନ, ବାବାଙ୍କୁ କାହିଁକି ବୈଦ୍ୟନାଥ କୁହାଯାଏ? ଉତ୍ତର, ବିକାର ରୂପକ ବ୍ୟାଧିରୁ ଆରୋଗ୍ୟ କରିବା ପାଇଁ ଜ୍ଞାନ ରୂପକ ଇଞ୍ଜେକ୍ସନ୍ ଅଥବା ଅଞ୍ଜନ ଏକମାତ୍ର ବାବା ହିଁ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ବୈଦ୍ୟନାଥ କୁହାଯାଏ। ସେହି ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତରଙ୍କ ପାଖରେ କୌଣସି କଥା ଲୁଚାଇବାର ନାହିଁ। ବାବାଙ୍କୁ ଶୁଣାଇବା ଦ୍ୱାରା ତୁରନ୍ତ ସାବଧାନୀ ମିଳିଯାଏ। ନବମ ପ୍ରଶ୍ନ, ଏହି ପାଠପଢ଼ା ଦ୍ୱାରା ସତ୍ୟଯୁଗରେ କେହି ତ ରାଜା ହେବେ, କେହି ପୁଣି ରଙ୍କ ହେବେ। ରଙ୍କ ହେବା ଅର୍ଥ କ'ଣ ଅଟେ? ଉତ୍ତର, ରଙ୍କ ହେବା ଅର୍ଥ ସାଧାରଣ ପ୍ରଜା ହେବା ଅଟେ। ଏହି ପାଠପଢ଼ା ଦ୍ୱାରା ଯଦିଓ କାହାର ଉଚ୍ଚ ପଦ, କାହାର ପଦ କମ୍ ହେବ, କିନ୍ତୁ ସେଠାରେ ସମସ୍ତେ ସୁଖୀ ରହିବେ। ଦଶମ ପ୍ରଶ୍ନ, ଏଠାକାର ପ୍ରଜା ଓ ରାଜା ଏବଂ ସେଠାକାର ଅର୍ଥାତ୍ ସତ୍ୟଯୁଗର ପ୍ରଜା ଓ ରାଜା ମଧ୍ୟରେ କ'ଣ ଫରକ ରହିଛି? ଉତ୍ତର, ଏଠାକାର ଅର୍ଥାତ୍ କଳିଯୁଗରେ ପ୍ରଜା ଏବଂ ରାଜା ଏବଂ ସେଠାକାର ପ୍ରଜା ଏବଂ ରାଜା ମଧ୍ୟରେ ରାତି ଦିନର ଫରକ ରହିଛି। ଏଠାରେ ରାଜା ଏବଂ ପ୍ରଜା ଉଭୟ ଦୁଃଖୀ ଅଟନ୍ତି, କିନ୍ତୁ ସେଠାରେ ରାଜା ଏବଂ ପ୍ରଜା ଉଭୟେ ସୁଖୀ ରହିଥାନ୍ତି। ଏକାଦଶ ପ୍ରଶ୍ନ, ବିନା ସାକ୍ଷାତକାରରେ ଦଣ୍ଡ ମିଳିପାରିବ ନା ନାହିଁ? ଉତ୍ତର, ଦଣ୍ଡଭୋଗ କରିବା ପୂର୍ବରୁ ସେହି ସମ୍ପର୍କିତ ସାକ୍ଷାତକାର ନିଶ୍ଚୟ ହୋଇଥାଏ। ସାକ୍ଷାତକାର ବିନା ଦଣ୍ଡ ମିଳିପାରିବ ନାହିଁ। ଏଠିକାର କର୍ମର ମଧ୍ୟ ସବୁ ସାକ୍ଷାତକାର ହେବ। ଗର୍ଭରେ ମଧ୍ୟ ଯେଉଁ ଦଣ୍ଡ ମିଳୁଛି ସେସବୁର ବି ସାକ୍ଷାତକାର କରାଉଛନ୍ତି। ଉଦାହରଣ ସ୍ୱରୂପ ବାବା ସାକ୍ଷାତକାର କରାଇବେ, ଆମେ ପଢ଼ିବା ସମୟରେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ରୁଷି ଯାଇ ପାଠପଢ଼ା ଛାଡ଼ି ଦେଇଥିଲୁ। ଦ୍ୱାଦଶ ତଥା ଶେଷ ପ୍ରଶ୍ନ, ରକ୍ତର ଖେଳ ବା ନିର୍ଦ୍ଦୋଷୀ ହତ୍ୟା କ'ଣ ଅଟେ ଏବଂ ଏହି ଖେଳ ସମୟରେ ଆମମାନଙ୍କର ମାନସିକ ଅବସ୍ଥା କିପରି ରହିବା ଦରକାର? ଉତ୍ତର, ଯେବେ ମୃତ୍ୟୁର ସମୟ ଆସିବ, ଅଜ୍ଞାନୀ ମନୁଷ୍ୟ କହିବେ, ଆମେ କ'ଣ ଦୋଷ କରିଥିଲୁ ଯାହାକି ନିର୍ଦ୍ଦୋଷରେ ଆମକୁ ମାରୁଛନ୍ତି? ଏହି ଶେଷ ସମୟର ପାଠକୁ କୁହାଯାଉଛି ରକ୍ତର ଖେଳ ବା ନିର୍ଦ୍ଦୋଷୀ ହତ୍ୟା। ଅଚାନକ ବମ୍ ପଡ଼ିବ, ବହୁତ ସଂଖ୍ୟାରେ ମରିବେ, ଏହା ନିର୍ଦ୍ଦୋଷୀ ହତ୍ୟା ହେଲା ନା? ଅଜ୍ଞାନୀ ମନୁଷ୍ୟ ଏପରି ଚିତ୍କାର କରିବେ। ଏହି ସମୟରେ ଆମେ ବହୁତ ଖୁସି ହୋଇଥାଉ ଯେ ଏହି ନର୍କ ଦୁନିଆର ବିନାଶ ହେବାକୁ ଯାଉଛି ଏବଂ ସତ୍ୟଯୁଗ ସ୍ୱର୍ଗ ଦୁନିଆର ଶୀଘ୍ର ଆଗମନ ହେଉଛି।
ଅନେକ ଧର୍ମର ବିନାଶ ନହେଲେ ଏକ ସତ୍ ଧର୍ମର ସ୍ଥାପନା କିପରି ହେବ? ଓମ୍ ଶାନ୍ତି।